ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆଜିକା ଦିନ ହେଇଯାଉଛି ରବିବାର। ଆଉ ମୁଇଁ ହେତେ ଦିନୁ ହେଲାନ ଭାଇଜୁତିଆ ଆଗର ଦିନୁ ତ ଯିବାର କଥା, ବାକି କିନି ମୁଇଁ ନାଇଁ ଯାଇ, ଇନ କରିକିରି ଯିମି ବଇଲି ଆଉ ନାଇଁ ଯାଇ। ତ ନା ମୁଇଁ ଇନ କଲି ଆଉ ତାର୍ ଆର ଦିନ ଆମକୁ ଯିବାର ଥିଲା, ବାକି ଆର ଦିନ ଯାଇଥିତୁ, ଲେକିନ୍ କାଁ କରବେ, ଏତେ ପ୍ରୀତିକେ ଜର୍ ହେଲା 2 ଦିନଟି ଯେ ନା ଆଉ ନାଇଁ ଯାଇନ। ପୁରା ଥଣ୍ଡା, ଖାସି, ଜର୍, ନାକ୍ କାନ୍ ସବୁ ହେଇଗଲା। ତ ହେଥିର୍ଲାଗି ମୁଇଁ ରହିଗଲି, ନାଇଁ ଯାଇ। ଆଉ 2 ଦିନ ଛାଡ଼ଲା ପରେ ଆଜିକା ରବିବାର ହଉଛେ। ଶନିବାର ଦିନ ବି ଯିବାର କଥା ବେଲେ ହେଦିନ ବି ତାର୍ ଦେହ ଟିକେ ନାଇଁ ଭଲସେ ଛାଡ଼ିଥାଇନ ବେଲେ ହେଥିର୍ଲାଗି ନାଇଁ ଯାଇ। ତ ଆଜିକା ଆମେ ରବିବାର ଦିନ ଯାଉଛୁଁ ସକାଳୁ ସକାଳୁ, ମାନେ ହେଇଗଲାନ 8 ବଜିଗଲାନ। ଆଉ ଯିମୁ ଆଉ ବାଟେ ଆପଣମାନଙ୍କୁ ଦେଖାମି ଦୁର୍ଗା ପୂଜାର ମଣ୍ଡପ ମାନେ ଆମର୍ ସମ୍ବଲପୁର ଭିତରେ ଦୁଇ ତିନିଟା ଜାଗାନ କେନ୍ତା ସଜେଇଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ତ ହେନ୍ତା ଏ କାଁ କର୍ମା, ତ ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି ମୁଇଁ ଭିଡ଼ିଓ 2 ଦିନ ନାଇଁ କରି, ଥଣ୍ଡା ହେଇଯାଇଛେ, ତ ହେଥିର୍ଲାଗି ନାଇଁ କରି। ତ ଫେର୍ ଚାଲୁନ୍, ଆମର୍ ଗାଡ଼ି ଆସି ହେଲାନ ଆଉ ଆମେ ଏଇଟା ଯାଉଛୁଁ, ବାହାରୁଛୁଁ ଏଇଟା ସମସ୍ତେ। ଆଉ ଆଜ୍ଞା ତ ଆମକୁ ଛାଡ଼ିକିରି ପଲେଇ ଆସିବେ, ତାପରେ ଆମେ ରହିଯିମୁ, ଆମେ 4-5 ଦିନ ରହିମୁ, ତାପରେ ଯାଇକରି ଆସ୍ମୁ। ତ ଚାଲୁନ୍ ଫେର୍ ଯିମା ଆମର୍ ଘରକେ। ତ ଚାଲୁନ୍ ଫେର୍ ଯିମା, ଏଇଟା ଆମର୍ ଗାଡ଼ି ଆସି ହେଲାନ। ଆଉ ଏଇଟା ଦେଖୁନ୍, ପ୍ରୀତିକେ ରେଡ଼ି ହେଲୁ, ଦେଖୁନ୍ ଆସିଲେନ ଏଇଟା। ତ ଯାଉଁ ଯିମା, ବାବୁ ରେଡ଼ି ହେଲାନ, ଆମର୍ ସାମାନ ପତ୍ର।
ହ୍ୟାଲୋ ଗାଇସ୍, ଦେଖୁନ୍ ଆମର୍ ଇ ଗଛେ କ୍ୟା ଫୁଲ୍ ଫୁଟିଛେ। ଦେଖୁନ୍ କେନ୍ତା ମସ୍ତ ଦିଶୁଛେ, କେନ୍ତା ଫୁଲ୍ ଫୁଟିଛେ ଦେଖୁନ୍ ଏଟା। ତାପରେ ଆଉ ଏଟା ଆମର୍ ମନ୍ଦାର ଗଛ।
ତ ଫିର୍ ସାଙ୍ଗମାନେ, ଏଇଟା ଆମେ ବାହାରି ପଡ଼ଲୁ ଆମର୍ ଘରୁ ଆଉ ଏଇଟା ଆମେ ଗାଡ଼ିନ ବସିଦେଲୁନ। ଆଉ ଦେଖୁନ୍ ଏଇଟା ଆଉ ଫୁଲ୍ର ଯେନ୍ ନାଇଁ କହିଲା କେଁ ବାବୁ, ଏଇଟା ମଜା କଲା। ଏଇଟା ସେ ଅପରାଜିତା ଫୁଲ୍ ନା ଫୁଲ୍ ଗଛ ଉପରେ ଦେଇ ଦେଇଛେ, ସେଇଟା ସେ ଫୁଲ୍ ଫୁଟ୍ଲା ବୋଲଛେ। ତ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ ଚିପିଲମାନୁ, ଏଇଟା ବାହାରିଛୁ, ଏଇଟା ଜଷ୍ଟ ଯାଉଛୁ। ଆଉ ତାପରେ ସାଙ୍ଗମାନେ, ଏଇଟା ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ ଆଉ ଏଇଟା ନା ପୁରା ଅଇଁଠାପାଲି ପହଞ୍ଚିବାର ପାଖ ପାଖ ହେଇଗଲୁନ। ଫେର୍ ବି ଦେଖୁନ୍ ପ୍ରୀତି କେନ୍ତା ଗାଡ଼ିରେ ଉତ୍ପାତ ହଉଛେ ଯେ ସେ ପୁରା ମୋର୍ କୁଲେ ନା ବସୁଥାଏ ଆଉ ଏନ୍ତା ନା ଗାଡ଼ି ପାଖେ ଠିଆ ହେମି ବୋଲୁଥାଏ। ତ ଛୁଆମାନେ ଟିକେ ଗାଡ଼ି ପାଖେ ଠିଆ ହେଲେ ଡର୍ ଲାଗ୍ସି, ହାତ ଉତା ଛିଙ୍ଗଲେଇ ଦେବେ ବୋଲିକିରି। ତ ଏଇଟା ଆମେ ଅଇଁଠାପାଲିକେ ପହଞ୍ଚି ଗଲୁନ ଆଉ ପହେଲା କରି ଆମେ ଦେଖମା ଅଇଁଠାପାଲିର ମଣ୍ଡପ, ଦୁର୍ଗା ମଣ୍ଡପ। ଦେଖୁନ୍, ବଢ଼ିଆ ସଜେଇଥିଲେ ଆଉ ମତେ ବହୁତ ଭଲ୍ ଲାଗଲା। ଆଉ ମହାପ୍ରଭୁ ଏନ୍ତା ବାଟେ ଦର୍ଶନ କରି କରି ଯିବ ନା ବହୁତ ଭଲ୍ ଲାଗ୍ସି। ତ ଦେଖ, ତ ସାଙ୍ଗମାନେ, ଆମେ ଏଇଟା ପଲେଇ ଆସିଥିଲୁନ ଅଇଁଠାପାଲିର ଦୁର୍ଗା ମନ୍ଦିର ଭିତରକେ। ଆଉ ଦେଖୁନ୍ ମହାପ୍ରଭୁ ନା ବହୁତ, ମୁଇଁ ଟିକେ ଦୂର କରିଦେଇଛେ, ଭଲସେ ନାଇଁ ଦିଶବାର୍କେ। ତ ମହାପ୍ରଭୁ ବହୁତ ବଢ଼ିଆ ଦିଶୁଥିଲେ ଆଉ ବହୁତ ବଢ଼ିଆ ବି ଲାଗଲା ଇନ ଟିକେ ଅଟକିକିରି। ଆଉ ଆଜିକା ଆମର୍ ସେ ଆଜ୍ଞା ଘରେ ନା ଅଛନ୍, ତାଙ୍କର୍ ନିନିର ଜନ୍ମଦିନ ଏ। ତ ମା ଆଶୀର୍ବାଦ କରୁନ୍ ସେ ନିନିକେ, ସବୁଦିନ ଏନ୍ତା ଭଲସେ ହସି ଖୁସି ଥାଉନ୍। ତ ହେତ୍କି କହେବାର୍କେ ଚାହୁଁଛେ ମୁଇଁ। ଆଉ ହ୍ୟାପି ବର୍ଥଡ଼େ ତ୍ରିଷା। ତ ମୁଇଁ ତ ତାକୁ କହି ନା ପାରିଲି ନା ଘରେ ଥିଲି ବେଲେ, ତ ନାଇଁ କହିଲି, ବାକି ଭିଡ଼ିଓରେ ବି କହିଦଉଛେଁ, ଦେଖିଲେ ଭଲ୍ ଲାଗ୍ବା। ଆଉ ଏଇଟା ନା ସାଙ୍ଗମାନେ, ଅଇଁଠାପାଲି ଭିତରନୁ ବାହାରିକିରି ଆଉ ଏଇଟା ଆମେ ସମ୍ବଲପୁର ରୋଡ଼େ ଯାଉଛୁଁ। ତ ଫିର୍ ବାଟେ ଫିର୍ ଗୋଟେ ଏନ୍ତା ମଣ୍ଡପ ଦେଖିଲୁ, ଦୁର୍ଗା ମଣ୍ଡପ। ତ ଫିର୍ ଆମେ ସେନ୍କେ ଯାଇକିରି ଦର୍ଶନ କଲୁ। ଆଉ ଏଇଟା ଦେଖୁନ୍, ଇନ ବି ବଢ଼ିଆ ଲାଗୁଥିଲେ ମହାପୁରୁ, ବହୁତ ବଢ଼ିଆ ଲାଗଲା। ଆଉ ନା ଭିଡ଼ ବି ନା ଥାଇ ଆଉ ଆଳତି ହଉଥିଲା। ସବୁ ମନ୍ଦିରକେ ଯେନ୍ ବି ଦୁର୍ଗା ମଣ୍ଡପକେ ଯାଇଛୁ ନା, ସବୁନ ଆଳତି ହଉଥିଲା। ଆଳତି ମାନେ ପୂଜା କରି ସାରିଥିଲେ, ଆଳତି ଦେଇ ସାରିଥିଲେ ନ, ଆଉ ସମସ୍ତେ ଏଇଟା ଠିଆ ହେଇକି ଜୁହାର କରୁଥିଲେ। ତ ଆମେ ଠିକ୍ ଟାଇମ୍କେ ଆମେ ପହଞ୍ଚି ଯାଇଛୁ ପୁରା। ତ ଦେଖୁନ୍, ଇନ ଫିର୍ ଆମେ ଜୁହାର କରିଦେଲୁ ଆଉ ଇନୁ ଫିର୍ ବାହାରିକିରି ପଲେଇ ଆସିଲୁ। ତ ସାଙ୍ଗମାନେ, ଏଇଟା ଆମେ ଟାଉନ୍ ଭିତରକେ ଢୁକଲୁ କି ନା, କେନ୍ ଜାଗା ଯେ ଟିକେ ମୋର୍ ମନେ ନାଇଁ ହେବାର୍କେ, କେନ୍ ନାଁଟା ଶୁନା ହେବାର୍କେ। ତ ଇନ ନା ଲଟେରୀ ଟିକେଟ୍ ଥିଲା। ତ ଆମେ ସବୁ ବର୍ଷ କାଟ୍ସୁଁ ଏନ୍ତା ଟିକେଟ୍, ବାକି ଆମର୍ଟା କେନ୍ସି ବର୍ଷ ନାଇଁ ଲାଗେ। ଇଥର ଫିର୍ ବି କାଟି ଦେଖୁଁ ବୋଇଲୁ, ଆଉ ନାଇଁ ଲାଗଲେ ବି କିଛି କଥା ନାଇଁ, ସବୁ ପାଣ୍ଠିରେ ହେଇଯିବା ସେ ପଇସାଟା, ମହାପୁରୁଙ୍କର କାମେ ହିଁ ଲାଗ୍ବା ସେଟା। ତ ନା ଦେଖୁନ୍, ଏଇଟା ପ୍ରୀତି ଆଉ ବାବୁ ନାଁରେ, ଦୁଇ ଲୋକ ନାଁରେ ଗୋଟେ ଗୋଟେ ଏଇଟା ଟିକେଟ୍ କାଟିଛୁ। ତ ଇ ଟିକେଟ୍ର ଡେଟ୍ ଥିଲା ଫିଟିବାର୍ ହେନ୍ତା 17 କି 18 ତାରିଖ ହେନ୍ତା ଥିଲା। ତ ଆମେ ଦୁଇ ଭାଇ ଭଉଣୀଙ୍କର ନାଁରେ ଗୋଟେ ଗୋଟେ କାଟି ଦେଇଛୁ ଏଇଟା। ତ।
ତ ଦେଖମା, ନାଇଁ ଲାଗଲେ ହେଲେ ହେନ୍ତା କିଛି ନୁହେଁ, ଭାଗ୍ୟର କଥା ଏ, ଲାଗଲେ ଭଲ୍ ଏ, ନାଇଁ ଲାଗଲେ ବି ଚଲବା। ତ ଦୁଇ ଲୋକ ନାଁରେ ଗୋଟେ ଗୋଟେ ଏଇଟା କାଟିଲୁ ଟିକେଟ୍। ଆଉ ସାଙ୍ଗମାନେ ନା, ଇନ ଯେନ୍ ଟିକେଟ୍ କଟା ହଉଥିଲା ନା, ଇନ ବହୁତ ବଢ଼ିଆ ବଢ଼ିଆ ପ୍ରାଇଜ୍ ମାନେ ଥିଲା ପୁରା। ଗାଡ଼ି ଥିଲା, ୱାସିଂ ମେସିନ୍ ଥିଲା, ସାଇକେଲ ଦୁଇଟା କି ତିନିଟା ଥିଲା, ଗ୍ରାଇଣ୍ଡର ଥିଲା, ଇଣ୍ଡକ୍ସନ୍ ଚୁଲ୍ହା, ଏନ୍ତା କରିକିନି ବହୁତ ଜିନିଷ୍ ଥିଲା ପୁରା। ଆଉ ତ ଏଇଟା ସାଙ୍ଗମାନେ, ଆମେ କାଟି କୁଟା ସାରିଲୁନ, ଦେଖୁନ୍ ଏଇଟା। ଆଉ ତାରପରେ ଫିର୍ ଇନୁ ବାହାରି ପଡ଼ମା ଫିର୍ ଆଉ ଗୋଟେ ମନ୍ଦିର। ତ ସାଙ୍ଗମାନେ, ଫିର୍ ସେନୁ ବାହାରି ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ବାଟେ ଫିର୍ ଗୋଟେ ସମ୍ବଲପୁର ଟାଉନ୍ ଭିତରେ ନା ଫିର୍ ଗୋଟେ ଏଇଟା ମଣ୍ଡପ ଦେଖିଲୁ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର କଲସ୍ ଲେଖା କରିଛନ୍ ଉପରେ, ତା ନଡ଼ିଆ କଲସ୍ କେନ୍ତା ଦେସନ୍ କେଁ ହେନ୍ତା ହେଇଛେ। ଆଉ ହେନ୍ତା କରି କରି ଡିଜାଇନଟେ ବନେଇଛନ୍। ତ ଦେଖୁନ୍, ଇନ ବି ମହାପ୍ରଭୁ ବହୁତ ବଢ଼ିଆ ଦିଶୁଥିଲେ ଆଉ ବହୁତ ବଢ଼ିଆ ଲାଗଲା ମାକେ, ଦୁର୍ଗା ମାକେ ଦର୍ଶନ କରି କରି। ଆଉ ଏଇ ବରଷଟା ତ ଗଲା, ଫିର୍ ଆଇବା ବର୍ଷ ଫିର୍ ହେନ୍ତା ଜି ଜାଗିଥିମା ବେଲେ ଫିର୍ ଆଉଥରେ ହେନ୍ତା ଦେଖମା। ତ ହେନ୍ତା କଥା ଏ, କାଁ କର୍ମା, ଆଜିର ଜୀବନ କାଲ୍କି ନାଇଁନ। ହେଥିର୍ଲାଗି ସମସ୍ତେ ଯେତେ ଦିନ ବି ଥାଉଁ ନା, ମିଲିମିଶିକି ସମସ୍ତେ ଥାଉଁ। ତ ହେଟା ତ ଫେର୍ ଆମେ ସାଙ୍ଗମାନେ ଏଇଟା ବାହାରି ପଡ଼ଲୁନ ମଣ୍ଡପନୁ ଦର୍ଶନ କରିକିରି। ଆଉ ଏଇଟା ଦେଖୁନ୍, ଟାଉନ୍ ଭିତରକେ ଏଇଟା ଆମେ ଯାଉଛୁ। ଆଉ ବାଟେ ନା ବହୁତ ବଢ଼ିଆ ପୁରା ସଜେଇଥିଲେ। ଆଉ ରାତିକା ନା ଏଇ ସବୁଆଡ଼େ ଲିଚୁ ଲାଇଟ୍ ଜଲବା ଏଇଟା, ଆଉ ବଢ଼ିଆ ଲାଗଲା ପୁରା। ଆଉ ଏଛେନ୍କା ଟିକେ ଆସ୍ବ ବେଲେ ଦିନ ବେଲି ନା ଭିଡ଼ ବିଲକୁଲ ନାଇଁ ଥାନ୍କେ। ଆଉ ରାତି ଟିକେ ହେଇଗଲେ ନା ବହୁତ ଭିଡ଼ ପୁରା, ଏତେ ଭିଡ଼ ହେସନ୍ ଯେ ପୁରା ନାଇଁ ପୁରା ଚାଲି ବି ନାଇଁ ପାରନ୍, ପୁରା ଅଥା ହେଇଯିବେ। ଛୁଆ ପୁତା ଧରିକି ଚାଲବାଟା ବହୁତ ମୁସ୍କିଲ୍ ଏ। ସେଟା ଦୁଇ ଲୋକ୍ ଧଇଲେ ଏକଟି ହେବା, ଆଉ ନହେଲେ ତୁମେ ଚାଲି ନାଇଁ ପାର। ତ ମତେ ଘାଏ କଦରା ଲାଗ୍ସି ପ୍ରୀତିକେ ଏନ୍ତା ଦେଖି ଚାହିଁ ଗଲେ ନେଇକି ଯିବା ଲାଗି। ତ ସାଙ୍ଗମାନେ, ଏଇଟା ଆମେ ନା ଗୋବିନ୍ଦତୋଲା ଭିତରକେ ଏଇଟା ଯାଉଛୁ। ଆଉ ଦେଖୁନ୍, ବାଟେ ନା ବହୁତ ପୁରା ସେ ପସରା ମାନେ ନାଇଁ ଥିସି କେଁ, ଏଇଟା ସବୁ ଯେତେ ଯେନ୍ ଫଲମୂଲ ବସେଇଥିସନ୍, ତ ବଢ଼େଲ୍ ବସା ହେଇଥିଲା। ତ ମତେ ନା ବଢ଼େଲ୍ ଘିନବାର୍ ବହୁତ ଇଚ୍ଛା ଥିଲା, ଲେକିନ୍ ଥଣ୍ଡା ହେଇଯାଇଛେ, ପ୍ରୀତିକେ ଜର୍ ହଉଥିଲା, ମତେ ବି ଥଣ୍ଡା ହେଇଯାଇଛେ। ତ ହେଥିର୍ଲାଗି ମୁଇଁ ଡରେ ନାଇଁ ଘିନଲିନ। ଫିର୍ ଖାଇ ଖୁଆ ଦେବ, ଫିର୍ ଦେହ ପା ନସଲେ ଫିର୍ ମଲନ ଏଇଟା। ତ ଏକ୍ଲା ଥିଲେ ତ କିଛି କଥା ନାଇଁ, ବାକି ଛୁଆ ପିଲାକେ ହେଇଗଲେ ତ ମରିଯିବାରଟା। ଛୁଆମାନେ କେନ ରହେସନ୍ ଯେ। ଆଉ ଏଇଥର ପ୍ରୀତିକେ ଯେନ୍ ଜର୍ ନା ହେଲା କେ ବିଲକୁଲ ରହେବାର୍ ନାଇଁ, ଖାଲି ଖିଚ ହଉଛେ ଟିକେ କର୍ବା ହେନ୍ତା 2-3 ଦିନ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ଗୋବିନ୍ଦତୋଲା ଭିତରର ଏଇଟା ମଣ୍ଡପ ଏ। ତ ବଢ଼ିଆ ସଜେଇଥିଲେ, ବହୁତ ବଢ଼ିଆ ସଜେଇଥିଲେ। ଆଉ ଭିତରେ ତ ନାଇଁ କହନ, କେନ୍ତା ସୁନ୍ଦର ସଜେଇଛନ୍ ଦେଖୁନ୍। ଆଉ ମହାପ୍ରଭୁ ବି ବହୁତ ବଢ଼ିଆ ଲାଗୁଥିଲେ। ଆଉ ଦେଖୁନ୍, ଏଇଟା ଭିତରେ ନା ପୁରା ଗଛ ମାନେ ସିନେରୀ ଲେଖେ କରିଦେଇଛନ୍, ଏଇଟା ଗଛ ଗଛ ଲେଖେ। ତ ବହୁତ ଭଲ ଲାଗଲା ଦେଖିକିରି, ପୁରା ସବୁ ଦି ଶାଗୁଆ ଶାଗୁଆ ହେଇଛେ ନା ମହାପ୍ରଭୁ ଯେନ୍ଠାନେ ଅଛନ୍, ତ ଭଲ୍ ଲାଗଲା। ଆଉ ଆମେ ନା ଏଇଟା ଦିନ ବେଲି ଆସିଛୁ ଯେ ହେତ୍କି ନାଇଁ ଲାଗ୍ବାର୍, ଲାଇଟ୍ ଲୁଟା ନାଇଁ ଜଲବାର୍ ଯେ। ବାକି ରାତି ଆସ୍ବେ ନା ଦେଖିବେ ପୁରା ଏଇଟା ଏଇ ଜାଗା ନା ଏତେ ଭିଡ଼ ହେସନ୍ ଯେ କି ନାଇଁ କହନ। ଆମେ ପ୍ରାୟଥର ଯେବେ ବି ଦଶହରା ମାସ ଆଇଲେ ଧନୁପାଲିକି ଏନ୍ତା ଥରେ ଦେଖି ଆସୁଁ, ସିଓର ଦେଖି ଆସୁଁ ବୋଲେ ଧନୁପାଲି, ଗୋବିନ୍ଦତୋଲା ଏଇ ସବୁ ଦୁଇଟା ଦୁଇ ଆଡ଼େ ବୁଲିକିନ୍ଦ୍ରିକି ଯାଉଁ। ବାକି ପ୍ରୀତି ହେଲା ଦିନୁ ନା ମୁଇଁ ଟିକେ ଆଉ ନାଇଁ ଆସ୍ବାର୍ କି। ଆଉ ଇ ନିନିକେ ଧରିକିରି ଆସିକି ଆଏବାର୍ ଲାଗି ଚାଲି ଚାଲି ମତେ ଆଉ ଶକ୍ତି ନାଇଁ ପୁରବାର୍ କି। ତ ଏଇଟାକେ ଧରିକି ଯଦି ଆସ୍ବେ ନା, ଧରିକିରି ହିଁ ଚାଲୁଥିବେ ଆଉ ଉତରେଇ ନାଇଁ ପାରନ୍ ସେ ଜାଗାରେ, ଏତେ ଭିଡ଼ ହେସନ୍ ଯେ ଚାଲ୍ବାଟା ତ ମୁସ୍କିଲ୍ ହେଇଯାଏସି, ଠେଲା ପେଲା ହେଇକି ଚାଲ୍ସନ୍। ତ ବହୁତ ଭିଡ଼ ହେସି ନା, ଛୁଆମାନଙ୍କୁ, ଛୋଟ୍ ଛୁଆକୁ କାଣା ଧରିକିରି ହେଲେ ଆସ୍ବେ ଦେଖି। ତ ହେଥିର୍ଲାଗି ମୁଇଁ କେବେ ବି ନାଇଁ ଆସେ ଦେଖି। ଆଉ ଏଇଟା ନା ଦେଖୁନ୍, ଆମେ ଦର୍ଶନ କରି ସାରିଦେଲୁ, ଏଇଟା ଫିର୍ ଯାଉଛୁ। ତ ନା ସାଙ୍ଗମାନେ, ଏଇଟା ଆମେ ଫେର୍ ଗୋଟେ ଏଇଟା ଗୋବିନ୍ଦତୋଲା ନା ଟିକେଟ୍ ଫେର୍ ଏନ୍ତା ଥିଲା। ତ ଫେର୍ ଆମେ ଦୁହି ଲୋକ ନାତି ଗୋଟେ ଗୋଟେ ଟିକେଟ୍ ଫେର୍ କାଟିଛୁ ଏଇଟା। ତ ଏଇଟା ଫିର୍ 29 କି 30 ତାରିଖ, ଏଇଟାକ ଡେଟ୍ ବି 29 କି 30 ତାରିଖ ଦେଇଛନ୍ ଫିଟବାରଟା। ତ ଆମେ ଫିର୍ ଦୁହି ଲୋକ ଲାଗି ଫିର୍ ଏଇଟା ଟିକେଟ୍ କାଟିଲୁ। ଆଉ ବାବୁ ନିନି ଲାଗି ତ ଦୁଇଟା କାଟିଥିଲୁ, ଫିର୍ ଆଉ ଥରେ ଏଇଟା କାଟିଲୁ। ତ ଦେଖୁଁ କେନ୍ତା ହେବା, ଫିଟବା ତ ଫିଟବା। ତ ଏଇଟା ଦେଖୁନ୍, ଏଇଟା ଦୁଇ ଲୋକ ନାଁରେ ଏଇଟା ଗୋଟେ ଗୋଟେ କାଟିଛୁ। ତ ଆମେ ଏଇଟା ଲଟେରୀ କାଟି ସାରିଲୁ ଆଉ ତାରପରେ ଯାଇକରି ଏଇଟା ଧନୁପାଲି ରାସ୍ତାରେ ଏଇଟା ଯାଉଛୁ। ତ ଦେଖୁନ୍, ଇନ ବି କେତେ ଲିଚୁ ଲାଇଟ୍ ମାନେ ଲଗେଇଛନ୍। ଆଉ ଧନୁପାଲି ଭି ବଢ଼ିଆ ସଜେଇଥିଲେ। ବାକି ଆମେ ଆଉ ଧନୁପାଲିର ମଣ୍ଡପ ନିକେ ନାଇଁ ଯାଇନ, ଆଉ ଟାଇମ୍ ବି ହେଇଯାଇଥିଲାନ, ତ ହେଥିର୍ଲାଗି ନାଇଁ ଯାଇ। ତ ଏଇଟା ଦେଖୁନ୍, ଏଇଟା ଆମେ ପୁରା ଘରକେ ଏଇଟା ଯିବାର୍ ଲାଗି ବାହାରି ପଡ଼ଲୁନ।
ସିଧା ଘରକେ ଯିମୁ, ଆଉ ନାଇଁ ଯାଉନୁ ମଣ୍ଡପ। ଖାଲି ଧନୁପାଲିଟା ଟିକେ ନାଇଁ ଦେଖି, ବାକି ସବୁଆଡ଼ଟା ଆପଣମାନଙ୍କୁ ମୁଇଁ ଦେଖାଲି। ଆଉ ଆପଣମାନେ ଦେଖୁଛନ୍ ଭିଡ଼ିଓଟା, ଦେଖୁନ୍, ଭଲ୍ ଲାଗୁଛି ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ କି। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଛକ୍କେ ପୁରା ଡାଇରେକ୍ଟ ପଲେଇ ଆସିଲୁ। ମୁଇଁ ହେତେବେଲେ ଆଉ ଭିଡ଼ିଓ ନାଇଁ କରିନା, ଡାଇରେକ୍ଟ ଛକରଟା ଆମର୍ ଭିଡ଼ିଓ କରିଛେ ଏଇଟା। ତ ଆମର୍ ଘରକେ ପହଞ୍ଚିବା ଲାଗି ଆଉ 5 ମିନିଟ୍ ଲାଗ୍ବା, ଜହ ଟାଇମ୍ ନାଇଁ ଲାଗେ। ଏଇଟା ଆମର୍ ଛକ୍ ଏ, ଆଉ ଏଇଟା ଆମେ ପହଞ୍ଚି ଗଲୁନ। ଏଇଟା ସିଧା ଯେନ୍ ଯାଉଛନ୍ ନା, ଏଇଟା ଆମର୍ ଗାଁକେ ଯିବା ରାସ୍ତା ଏ, ସିନ୍ଦୁରପୁର। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ନା, ତ ଫିର୍ ବି ଦେଖୁନ୍ ଏଇଟା। ତ ସାଙ୍ଗମାନେ, ଏଇଟା ଆମର୍ ଘରକେ ପହଞ୍ଚି ଗଲୁନ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ। ଆଉ ମୋର୍ ବାପା ନା ବାଟେ ବସିଥିଲେ, ଆମକୁ ଟାକିଥିଲେ। ତ ଆମକୁ ଦେଖିଲେ କି ନା ମୋର୍ ବାପା ପଲେଇ ଆସିଲେ। ଆଉ ପ୍ରୀତିକେ ଦେଖିଲେ କି ଫଟକିରି ଡାକଲେ ନା, ସେ ପଲେଇଗଲା ପୁରା ତାକର୍ ନିକେ। ଆଉ ମତେ ନା ଆମର୍ ଘରକେ ଆସିଲେ ବହୁତ ପୁରା ବଢ଼ିଆ ଲାଗ୍ସି। ଲେକିନ୍ କାଁ କରବ, ମୁଇଁ ନା ପାଖେ ଅଛେ ବେଲେ କାଁ କରବ, ମୁଇଁ ଏତେ ସାଙ୍ଗେ ସାଙ୍ଗେ ମୁଇଁ ଆସି ନାଇଁ ପାରେ। ସାଙ୍ଗେ ସାଙ୍ଗେ ମାନେ ଏନ୍ତା ଥର୍ ଥର୍ ନାଇଁ ଆସେ ମତେ, ଥର୍ ଥର୍ ଆସି ନା ହୁଏ କି ବାବୁ ସ୍କୁଲ୍ ଯାଉଛେ, ଆଜ୍ଞା ବି ଯାଉଛନ୍, ତ ହେଥିର୍ଲାଗି ଆସି ନା ହୁଏ। ଆଉ ଏଇଟା ଦେଖୁନ୍, ମୋର୍ ମା କେନ୍ତା ସବୁ। ତ ସାଙ୍ଗମାନେ, ଆମେ ଘରକେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ଆମେ ଘରକେ ପହଞ୍ଚି ଗଲୁନ। ଆଉ ଏଇଟା ପ୍ରୀତି ପିଛାଡ଼େ ବସିଛି, ଖେଲୁଛେ। ଆଉ ନା ଆମର୍ ଘର ଦ୍ୱାର ଟିକେ ଦେଖୁନ୍, ସବୁଥି କପଡ଼ା ଲତା ଶୁଖା ହେଇଛେ। କାଁ କର୍ମା କହ, ସବୁଆଡ଼େ ଲୋକ୍ ଜହ ଅଛନ୍, ଲେକିନ୍ ଜାଗା ଟିକେ କମ୍ ହେଇଯାଇଛେ। ବାକି କିଛି ନାଇଁ, ଚଲବା। ତ ଫିର୍ ଚାଲୁନ୍, ମୁଇଁ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯିବା ବେଲେ ଫିର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓଟେ ମୁଇଁ ବନାମି ଏଛେନ୍କା ଫିର୍। ତ ଆପଣମାନେ ଦେଖିବେ, ଭଲ ହେବା ବେଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ। ଆଉ ଫିର୍ ରହିଲି ଫିର୍, ଟାଟା। ଫିର୍ ହଁ, ଆଉ ବେଲବୁଡ଼େ ନା ଆମେ ରାବଣ ପୋଡ଼ା ଦେଖିଯିମୁ, ସେ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖାମି।